ମାଛ ନେଇକି ଆସିବା ଭାବୁଛି। ଭଲ ମାଛ ଟିକେ ନେଇକି ଆସିବା। ଏଇଟା କି ମାଛ ଏଇଟା?
ଏଇଟା ମରୁଆ, ଅଧ କିଲୋ 50।
ମାଛଟା ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗେ, ଲାଇଟ୍ ବି ଥାଏ, ଟେଷ୍ଟ ବି ବଢ଼ିଆ ଥାଏ। ଆଣ୍ଡ ସେ ମାଉସୀ ମୋତେ ଯେତେବେଳେ ବି ଦେଖନ୍ତି ନା, ମୁଁ ସବୁବେଳେ ଏଇଟା ଗାଇସ୍ ଫ୍ରିରେ। ମୋ ମମି ସହିତ ଯିବି ମାର୍କେଟ ବିଲ୍ଡିଂ, ସେଠି ମମିଙ୍କର କିଛି ଗୋଟେ କାମ ଅଛି ଆଣ୍ଡ ତାଙ୍କୁ ମୁଁ ନେଇକି ଯିବି। ଆଉ ମମି ସହିତ ଆସିବ ମାନେ ଟିକେ ବୋର୍ ତ ଲାଗିବ, କାହିଁକିନା ସିଏ ସପିଂ କରୁଛି। ପେଟ୍ରୋଲ ଟାଙ୍କି ପାଖରେ ମୋ ଗାଡ଼ି ରଖିଦେଇଛି, ମାନେ ହାତ ଦେଲୁ, handshake, good boy. So hey guys, welcome back to my channel, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ବ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ସୋ ଗାଇଜ୍, ଏବେ ଟାଇମ୍ ହୋଇଗଲାଣି 10:30 ଆଣ୍ଡ ଆଜିର ବ୍ଲଗ୍ ମୁଁ ଏଇଠି ଆସି ଷ୍ଟାର୍ଟ କରିସାରିଛି ଗାଇଜ୍। ଏବେ 2-3 ଦିନ ହେବ ଟୋଟାଲ୍, ମାନେ ମୁଁ ଥିଲି ଅନୁଗୁଳରେ ଆଣ୍ଡ ଏଇଠି ଛାତ ଉପରେ ଆସି ଷ୍ଟାର୍ଟ କରିପାରୁନଥିଲି 2 ଦିନ ହେବ, କାହିଁକିନା ତା ପୂର୍ବ ଦିନ ବି ଥିଲି, କାଲି ବି ଥିଲି। କାଲି ଆସିକି ପହଞ୍ଚିଲି ଘରେ ଅନୁଗୁଳରୁ। ସୋ ଆଜି ଛାତ ଉପରେ ଆସିକି ଷ୍ଟାର୍ଟ କରିକି ବହୁତ ହି ବଢ଼ିଆ ଆମେଜିଂ ଲାଗୁଛି, ପୁରା ଫ୍ରେଶ୍ ଲାଗୁଛି। ଆଣ୍ଡ ଗାଇଜ୍, ଆଜି ଖରା ନା ପୁରା ଅଲଗା ପ୍ରକାର ହେଉଛି, ପୁରା ଟାଇଟ୍ ଖରାଟା ହେଉଛି, ବୁଝିପାରୁଛ ନା? ଆଣ୍ଡ ସକାଳୁ ସକାଳୁ ମୁଁ ଗାଧେଇକି ଦେଖିବ ପୁରା ରେଡ଼ି ହେଇକି ଆସିଯାଇଛି। ଆଣ୍ଡ ଗାଇଜ୍, ମୁଁ ଏବେ ରେଡ଼ି ହେଇଛି କ'ଣ ପାଇଁ ନା ମୁଁ ଏବେ ଟିକେ ବାହାରକୁ ଯିବି, ଟିକେ ନନଭେଜ୍ ନେଇକି ଆସିବି ଆଜି। ଟିକେ ମାଛ ନେଇକି ଆସିବା ଭାବୁଛି। ଭଲ ମାଛ ଟିକେ ନେଇକି ଆସିବା ଆଉ ମାଛ ମମିକି ଦେବା, ସେ କରିଦେବ ଆଣ୍ଡ ମାଛ ତରକାରୀ ଭାତ ଖାଇବା। ଆଉ ଆଜିର ପ୍ଲାନିଂ, ମାନେ ଏବେକାର ପ୍ଲାନିଂ ତ ଏବେ ଯାକେ ଏଇଆ ହିଁ ଅଛି, କିଛି ବି ଚେଞ୍ଜେସ୍ ବି ହେଇପାରେ ଆଗକୁ, ଆଉ କ'ଣ ପ୍ଲାନିଂ ଅଛି। ସୋ ଗାଇଜ୍, ଆଜି ଯାହା ଯାହା ସବୁ ହେବ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ପ୍ଲିଜ୍ ବ୍ଲଗ୍ଟିକୁ ୱିଦାଉଟ୍ ସ୍କିପ୍ କରିକି ଏଣ୍ଡ ଯାଏଁ ଦେଖନ୍ତୁ। ସୋ ଗାଇଜ୍, ସେଇଆ ହିଁ ତ। ଏବେ ଖରା ହେଲାଣି, ମୁଁ ଯାଉଛି ଜଲ୍ଦି ମାଛ ନେଇକି ପଳେଇ ଆସିବି ଆଣ୍ଡ ମମିକୁ ଦେଇଦେବି, ସେ କରିଦେବ, କରି କରିଦେବ। ଚାଲ, ୱିଦାଉଟ୍ ଲେଟ୍ କରିକି ଚାଲ ଯିବା ଆଉ। ଏଟା କ'ଣ ଶୁଖୁଆ? କି ଶୁଖୁଆ ଏଟା?
ଏ କଳୁ ଶୁଖୁଆ, ପଥର ମୁଣ୍ଡି ଶୁଖୁଆ, ପାମ୍ପଲେଟ ଶୁଖୁଆ, 650 ଟଙ୍କା ହେଇଛି।
ଏଇଟା କି ମାଛ ଏଇଟା?
ଏଇଟା ମରୁଆ, ଅଧ କିଲୋ 50।
ଓହୋ। ସୋ ଗାଇଜ୍, ଫାଇନାଲି ମାଛ ନେଇକି ଆସିଯାଇଛି। ଏବେ ଡାଇରେକ୍ଟ ଯିବା ଘରକୁ ଆଣ୍ଡ ଘରେ ଯାଇକି ଦେଖା ହେଉଛି। ଆଉ ଚାଲ ଯିବା। ସୋ ଗାଇଜ୍, ଫାଇନାଲି ମାଛ ନେଇକି ଆସିଗଲି ଆଣ୍ଡ ମମି ଦେଇଦେବା। ଏଇଠି ଅଛି, ଦେଖିପାରୁଥିବ ତ। ମାଛ ମସଲା କରିବ ହେଲା, ମାଛ ଦରକାର ନାହିଁ, ମସଲା କରିଦେବୁ। ଗାଇଜ୍, ଚାଲ ଯିବା ଆଉ। ଆଣ୍ଡ ଗାଇଜ୍, ଅଲଗା ପ୍ରକାର ଖରା ହେଉଛି ବାହାରେ, ତ ଏବେ ଟିକେ ବୁଲାବୁଲି ଟିକେ କମ୍ କରିକି 4ଟା ବେଳେ ବୁଲିବା ବାହାରିବା ଆଉ। ଚାଲ। ସୋ ଗାଇଜ୍, ଦେଖିପାରୁଥିବ, ଫାଇନାଲି ଆମର ମାଛ ଭଜା ହେବା ଷ୍ଟାର୍ଟ ହେଇଯାଇଛି। ଏତେ ୟମି ଦେଖାଯାଉଛି, ୱାଓ। ମାଛଟା ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗେ, ଲାଇଟ୍ ବି ଥାଏ, ଟେଷ୍ଟ ବି ବଢ଼ିଆ ଥାଏ। ଆଣ୍ଡ ସେ ମାଉସୀ ମୋତେ ଯେତେବେଳେ ବି ଦେଖନ୍ତି ନା, ମୁଁ ସବୁବେଳେ ଏଇଟା ଗାଇଜ୍ ଫ୍ରିରେ ମୋ ପାଇଁ ଏକୁଟିଆ ଦିଅନ୍ତି ଚିଙ୍ଗୁଡ଼ି ଟିକେ ଖାଇବା ପାଇଁ। ଆଉ ହଁ, ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି, ବଢ଼ିଆ ବଢ଼ିଆ ମାଛ। ହଁ।
ସେ ଏକା ଖାଇବ, ଆମେ କାର୍ତ୍ତିକ ମାସରେ କେହି
ହଁ, କାର୍ତ୍ତିକ ମାସ ତମେ ତ ଖାଅନି। ତ ଗାଇଜ୍, ଦେଖିପାରୁଥିବ, ମାଛ ଭଜା ହେଇସାରିଲାଣି, ଚିଙ୍ଗୁଡ଼ି ଭଜା ବି ହେଇସାରିଲାଣି। ଚାଲ ଖାଇଦେବା ଆଉ, ବହୁତ ହି ବଢ଼ିଆ ଲାଗିବ। ଭୋକ ବି ଭାଇ ବହୁତ ଜୋର ହେଲାଣି, ସକାଳୁ କିଛି ବି ଖାଇନି, ବ୍ରେଡ୍ ଟିକେ ଖାଇଥିଲି, ସ୍ୟାଣ୍ଡୱିଚ୍। ଚାଲ ଖାଇଲା ବେଳକୁ ଦେଖାହେଉଛି ଆଉ, ଚାଲ। So guys, finally my lunch is ready. ଦେଖିପାରୁଥିବ, ନର୍ମାଲ୍ ରାଇସ୍, ଭେଣ୍ଡି ଭଜା, ଚିଙ୍ଗୁଡ଼ି, ଏଇଟା ଯେଉଁ ଛେଚା କହନ୍ତି, ଚିଙ୍ଗୁଡ଼ି ଛେଚା ଯେଉଁଟା ହୁଏ, ଆଣ୍ଡ ତାପରେ ମାଛ ବେସର। ଗାଇଜ୍, ବହୁତ ବଢ଼ିଆ ବଢ଼ିଆ ଲଞ୍ଚ ଆଇଟମ୍ସ ଅଛି, ଚାଲ ଖାଇଦେବା ଆଉ। ଗାଇଜ୍, ଏବେ ଟାଇମ୍ ହେଇଗଲାଣି 4ଟା ଆଣ୍ଡ ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ ମୁଁ ଏଠି ଆସିଯାଇଛି ଗାଇଜ୍। ଆଣ୍ଡ ଖାଇସାରିଲା ପରେ ପୁରା ଅଲଗା ପ୍ରକାର ନିଦ ଲାଗିଲା, ମୁଁ ଶୋଇପଡ଼ିଥିଲି। ସୋ ଇଭିନିଂ ହେଇଗଲାଣି, ଜଷ୍ଟ ଇଭିନିଂ ହେଲା, 4ଟା ବାଜିଲା ଆଣ୍ଡ ମୁଁ ବାହାରିଛି ମମି ସହିତ ଯିବି ମାର୍କେଟ ବିଲ୍ଡିଂ, ସେଠି ମମିଙ୍କର କିଛି ଗୋଟେ କାମ ଅଛି ଆଣ୍ଡ ତାଙ୍କୁ ମୁଁ ନେଇକି ଯିବି ଆଉ। ଆଣ୍ଡ ଗାଇଜ୍, ଦେଖିପାରୁଥିବ, ଇଭିନିଂ ବି ହେଉଛି, ମାନେ ଟୋଟାଲ୍ କହିବାକୁ ଗଲେ ଏବେ ଇଭିନିଂ ହେଲା, ଜଷ୍ଟ ହେଲା, ତ ଅଲଗା ପ୍ରକାର ସନସେଟ୍ ତ ଏବେ କହିହେବନି, କାହିଁକିନା ପୁରା ଖରା ହେଉଛି କହିବାକୁ ଗଲେ, ବୁଝୁଛ ନା? ତ ଚାଲ, ୱିଦାଉଟ୍ ଲେଟ୍ କରିକି ଚାଲ ଯିବା, ମମିକୁ ମାର୍କେଟ ବିଲ୍ଡିଂ ନେଇକି ଯିବା ଆଣ୍ଡ ନେଇକି ଆସିକି ଛାଡ଼ିଦେବି ଆଉ। ଆଣ୍ଡ ଏବେକାର ପ୍ଲାନିଂ ବାସ୍ ସେଇଆ ହିଁ ଅଛି।
ଆଣ୍ଡ ବେଶୀ କିଛି ପ୍ଲାନିଂ ନାହିଁ। ଆଣ୍ଡ ଯଦି ହେବ ମାର୍କେଟ ବିଲ୍ଡିଂ, ଯଦି ଭୋକ ହେଲା, କ'ଣ ଇଚ୍ଛା ହେଲା ଖାଇବା ପାଇଁ, ସେଇଟା ବି ଖାଇଦେବା। ଆଉ ତ ଚାଲ, ୱିଦାଉଟ୍ ଟାଇମ୍ ୱେଷ୍ଟ କରିକି ଯିବା। ଆଉ ସୋ ଗାଇଜ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି 1 ନମ୍ବର ମାର୍କେଟ। ଆଣ୍ଡ ସେପଟଟା ରହିଲା ମାର୍କେଟ ବିଲ୍ଡିଂ ହେଲା, ତ ଏପଟଟା ରହିବା। ଏ ଭିତରେ ଅଣ୍ଡରଗ୍ରାଉଣ୍ଡରେ ବହୁତ ସାରା ଷ୍ଟୋର୍ସ ଅଛି, ତ ସେଇଠି ଯିବା। ମମି କ'ଣ ତାର କାମ ଅଛି, ମୁଁ ତ ତା ପଛେ ପଛେ ହିଁ ଯିବି। ଖାଲି ଆସିଛି ଆଜ୍ ଏ ଡ୍ରାଇଭର, ନେଇକି ଆସିଛି। ଆଉ ତ ସେ କ'ଣ କିଣୁଛି ଦେଖିବା, ସେ କ'ଣ କିଣୁଛି ସେଇଟା ଦେଖେଇବି ଆପଣଙ୍କୁ। ଆଣ୍ଡ ଯେଉଁ 1 ନମ୍ବର ମାର୍କେଟରେ ଦେଖିପାରୁଥିବ, ଆମ ଭୁବନେଶ୍ୱର 1 ନମ୍ବର ମାର୍କେଟ। ଚାଲ ଯିବା। ଆଉ ଦେଖିପାରୁଥିବ ଗାଇଜ୍, ଏଇଟା ହେଉଛି ଭୁବନେଶ୍ୱର 1 ନମ୍ବର ମାର୍କେଟ ଯେଉଁଟା, ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ହେଇଛି। ଏଇଟା ଭିତରେ ଅଣ୍ଡରଗ୍ରାଉଣ୍ଡ, ତା ଭିତରେ ଏପଟେ ସବୁ ଷ୍ଟୋର୍ସ ଅଛି। ଚାଲ ଦେଖେଇବି କେମିତି କ'ଣ ଷ୍ଟୋର୍ସ ଅଛି। ଆଣ୍ଡ ଏଇଠି ଗାଇଜ୍ ଗୋଟେ ଭଲ କଥା ହେଉଛି, ବହୁତ ରିଜନେବଲ୍ ପ୍ରାଇସ୍ରେ ଏଇଠି ସବୁ ଜିନିଷ ଗୁଡ଼ା ମିଳେ, ବହୁତ ହି ରିଜନେବଲ୍ ପ୍ରାଇସ୍। ଆଣ୍ଡ ଦେଖିପାରୁଥିବ ଗାଇଜ୍ କେମିତିଆ ଷ୍ଟୋର୍ସ ସବୁ, ଟୋଟାଲ୍ ଅଣ୍ଡରଗ୍ରାଉଣ୍ଡରେ ହେଇଛି। ଆଣ୍ଡ ସେପଟେ ପାସ୍ କଲେ ସେପଟଟା ହେଉଛି ମାର୍କେଟ ବିଲ୍ଡିଂ। ଦେଖିପାରୁଥିବ ଏଠି ଶାଢ଼ୀ ବଗେରା ସବୁ ଜିନିଷ ମିଳିବ, ଝିଅ ପିଲାଙ୍କ ଆଇଟମ୍ସ ମୋ ମାନେ ଭଲସେ ମିଳିବ। ଆଉ ଚାଲ ଦେଖିବା ମମି କେଉଁଠି କ'ଣ ଦେଖିବ। କମ୍ ପ୍ରାଇସ୍ରେ ଅଛି। ଆଣ୍ଡ ସବୁ ଷ୍ଟୋରରେ, ଯେତିକି ଷ୍ଟୋର୍ ଦେଖୁଛ ନା, ସବୁ ଷ୍ଟୋରରେ ପୁରା ରିଜନେବଲ୍ ପ୍ରାଇସ୍। ଯେଉଁ ଷ୍ଟୋରକୁ ଯିବ ବହୁତ କମ୍ କମ୍ ଟଙ୍କାରେ ଜିନିଷ ମିଳିବ। ବହୁତ ସାରା ଷ୍ଟୋର୍ସ ଅଛି। ତ ଦେଖିବା ମମି କେଉଁଟା କ'ଣ ଦେଖୁଛି। ଆଉ ଚାଲ। ତ ଗାଇଜ୍ ଦେଖ, ଏବେ ମାତ୍ର କେତେଟା, 4ଟା 4:30 ହେଇଥିବ। ଦେଖ, 4:30 ବାଜିଲା, ସେଥିପାଇଁ ଏତିକି ଭିଡ଼, ନହେଲେ ନାହିଁ ଏଠି ବହୁତ ହି ଗାଇଜ୍ ଭିଡ଼ ହୁଏ। ଆଣ୍ଡ ମମି ସହିତ ଆସିବ ମାନେ ଟିକେ ବୋର୍ ତ ଲାଗିବ, କାହିଁକିନା ସିଏ ସପିଂ କରୁଛି। ଆଣ୍ଡ ତଥାପି ତା ସହିତ ସେ କ'ଣ କିଣୁଛି ଦେଖିବା, ଆଣ୍ଡ କିଣି ସାରିଲା ପରେ ଦେଖାଉଛି। ଆଉ ଚାଲ। ସୋ ଗାଇଜ୍, ମମିର ସପିଂ ହେଇଗଲା, ଏବେ ଡାଇରେକ୍ଟ ଯିବା। ଆଉ କିଛି ଯଦି କାମ ଥିବ ସାରିଦେବା, ନହେଲେ ନାହିଁ ଘରକୁ ପଳେଇବା। ଆଉ ଆଣ୍ଡ ଏତିକି ଛୋଟ ମୋଟ କାମ ଥିଲା, ସେଥିପାଇଁ ମମି ମୋତେ ଡାକେ। ମମିର ବେଶୀ କିଛି ଏମିତି କାମ ନଥାଏ। ତ ଚାଲ ଦେଖେଇଲି ମାର୍କେଟ ବିଲ୍ଡିଂ ଯେଉଁ 1 ନମ୍ବର ଅଣ୍ଡରଗ୍ରାଉଣ୍ଡ ଯେଉଁଟା ଅଛି ସପିଂ ଷ୍ଟୋର୍ସ ଗୁଡ଼ା। ତ ଚାଲ ଯିବା, ଆଉ ଟିକେ ପରେ ଦେଖାହେଉଛି। ଆଉ ଚାଲ। ତ ଗାଇଜ୍, ଏଇଟା ହେଉଛି 1 ନମ୍ବର ମାର୍କେଟ। ଆ ଭିତରେ ଆଉ ଗୋଟେ କାମ ଅଛି। ଦେଖିପାରୁଥିବ କେତେ ଭିଡ଼। ଚାଲ ଯିବା, ଦେଖିବା କେଉଁଠି କ'ଣ ମିଳୁଛି। ଆଉ 1 ନମ୍ବର ମାର୍କେଟ ଭିତରେ ଭିଡ଼ ମାନେ ଅଲଗା ପ୍ରକାର। ଅବଭିୟସଲି ମାର୍କେଟ ମାନେ ଭିଡ଼ ହେବ। ତ ଗାଇଜ୍, ମାର୍କେଟ ବିଲ୍ଡିଂରୁ ସବୁ ସପିଂ ଫପିଂ ହେଇଗଲା। ଆଣ୍ଡ ମମି ଫିଲହାଲ ନେଉଛି କିଛି ଫ୍ରୁଟ୍ସ ଘର ପାଇଁ। ତ ଫ୍ରୁଟ୍ସ ନେଇକି ତାପରେ ବାହାର ଯିବା, ଆଉ ଡାଇରେକ୍ଟ ଘରକୁ ପଳେଇବା। ଚାଲ। ସୋ ଗାଇଜ୍ ଦେଖ, ସବୁ ସପିଂ କରିକି ବ୍ୟାଗ୍ ନେଇଯାଇଛି। ଆଣ୍ଡ ପେଟ୍ରୋଲ ଟାଙ୍କି ପାଖରେ ମୋ ଗାଡ଼ି ରଖିଦେଇଛି, ମାନେ ସବୁଠୁ ଇଣ୍ଟେଲିଜେଣ୍ଟ କାମ ହେଉଛି ଏଇଟା। ଚାଲ, ମମି ଦେଖ ଆହୁରି ଫ୍ରୁଟ୍ସ କିଣିବା ପାଇଁ ସେପଟେ ଅଛି। ଚାଲ ଗାଡ଼ି ନେଇକି ବାହାରିବା। ଆଉ ସୋ ଗାଇଜ୍, ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଆଣ୍ଡ ଦେଖିଲ ତ ଆଜି ମାର୍କେଟ ବିଲ୍ଡିଂ ଆଣ୍ଡ 1 ନମ୍ବର ଯେଉଁ ଭିତର ଅଣ୍ଡରଗ୍ରାଉଣ୍ଡ ସପିଂ ଷ୍ଟୋର୍ସ ଗୁଡ଼ା ଅଛି, ସେଠୁ ଆସିଗଲି। ଆଣ୍ଡ ଦେଖିପାରୁଥିବ ମମି ତାର ଯେଉଁ ଯାହା ଯାହା ଆଣିଥିଲା ସବୁ ନେଇଗଲେ। ଆଣ୍ଡ ଦେଖ ଏଇଠି କଫି ବହୁତ ଦିନ ପରେ ଦେଖାହେଉଛି। ଏ କାଫିକୁ ଭଲ ଅଛୁ କିରେ? ହଁ, ଭଲ ଅଛୁ? ଭଲ, ଗୁଡ୍ ବୟ। ହାତ ଦେଲୁ, handshake, good boy. So guys, ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି ଭାବୁଛି। ଆଣ୍ଡ ଆଜି କିଛି ସେମିତି କିଛି ନାହିଁ ଯେଉଁଟାକି ମୁଁ ଆପଣମାନଙ୍କୁ ଶୋ କରିବି। ସୋ ଗାଇଜ୍, I Hope କି ଆପଣ ଏଇ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏଇ ଚ୍ୟାନେଲକୁ। Thank you so much for watching this video. Till then, take care,